ଦର୍ଶକ ବନ୍ଧୁ, ଏବେ ଖୋଦ୍ ଆମେରିକାର ସେକ୍ରେଟାରୀ ଅଫ୍ the state, ଯାହାକୁ ଆମେ ଭାରତରେ ବୈଦେଶିକ ମନ୍ତ୍ରୀ ବୋଲି କହୁ, ଆଣ୍ଟୋନି ବ୍ଲିଙ୍କନ ସମ୍ଭବତଃ ଯେଉଁ କିଛିଟି ବୟାନ ମାଧ୍ୟମରେ ଭାରତକୁ ଆକ୍ଷେପ କରିଛନ୍ତି, ଏହି ଖବର ଏବେ ଦ୍ରୁତ ଗତିରେ ଭାରତୀୟ ଗଣମାଧ୍ୟମରେ ମଧ୍ୟ ଏକ ବିଶ୍ଳେଷଣର ପ୍ରସଙ୍ଗ। ଆଣ୍ଟୋନି ବ୍ଲିଙ୍କନଙ୍କ ବୟାନକୁ ଯଦି ଧରିବା, ତାହେଲେ ସେ କହିବାକୁ ଚାହିଁଛନ୍ତି କି ଭାରତରେ ଏବେ ଧୀରେ ଧୀରେ ଘୃଣା ଭାଷଣର ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ଏତିକି କହିନାହାନ୍ତି, ଧର୍ମ ମଧ୍ୟରେ ପାତର ଅନ୍ତର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଆଣ୍ଟି କନଭର୍ଜନ ଲ ବା ଧର୍ମାନ୍ତରୀକରଣ ନୀତିରେ ମଧ୍ୟ ଅନେକ ଗୁଡ଼ିଏ ବିରୁଦ୍ଧାଚରଣ କରାଯାଉଛି। ତେବେ ସମ୍ଭବତଃ ଆମେରିକା ଧୀରେ ଧୀରେ ଭାରତ ପ୍ରତି ଏତେ କଠୋର ଆକ୍ଷେପ କରିବା ପଛରେ ଉଦ୍ଦେଶ୍ୟ କ'ଣ, ଏ ମାମଲା ତ ଆମେ ନିଶ୍ଚିତ ମାତ୍ରାରେ କଥା ହେବା। କିନ୍ତୁ ଏବେ ସିଧାସଳଖ ଭାରତ ଉପରେ ଏମିତି ଦୋଷାରୋପ କରିବା ଏବଂ ସିଧାସଳଖ ଏମିତି ବୟାନ ମାଧ୍ୟମରେ ଭାରତକୁ ଆକ୍ଷେପ କରିବା ପଛରେ ଆମେରିକାର ନୀତି କ'ଣ ରହିଛି, ଏହା ଏକ ବିରାଟ ପ୍ରଶ୍ନବାଚୀ। ସମୟ ସମୟରେ ଆମେରିକା ବିଭିନ୍ନ ଗୁଡ଼ିଏ ରିପୋର୍ଟକୁ ସାମ୍ନାକୁ ଆଣିଥାଏ, ଯେଉଁ ରିପୋର୍ଟରେ ବିଭିନ୍ନ ଦେଶରେ ଧର୍ମକୁ ନେଇ, ମାନବବାଦର ଉଲ୍ଲଂଘନକୁ ନେଇ ଏବଂ ସେଠାକାର ସରକାରଙ୍କ ପରିଚାଳନା ନୀତିକୁ ନେଇ ମଧ୍ୟ କିଛି ରିପୋର୍ଟ ଦାୟର କରିଥାଏ ଏବଂ ଖାସ କରି ଧାର୍ମିକ ମାମଲାରେ ପ୍ରେସିଡେଣ୍ଟ ବାଇଡେନକୁ ଏକ ପ୍ରକାରର ସୂଚନା ଦିଆଯାଏ କି ବାଇଡେନ କେଉଁ ବାଟରେ ଏହି ଦେଶକୁ ଦଣ୍ଡିତ କରିବେ ଏବଂ ଏହି ଦଣ୍ଡିତ କରିବାର ପ୍ରକ୍ରିୟା ହେଲା ମ୍ୟାଟର ଅଫ୍ କନସେନ୍ଟ୍ରେସନ୍ ବୋଲି କୁହାଯାଏ। ଅର୍ଥାତ୍ ନିର୍ଦ୍ଧାରିତ ଭାବରେ କିଛି ସୂଚୀରେ କିଛି ଦେଶଙ୍କୁ ପକାଯାଇ ଏମାନଙ୍କ ଉପରେ ବ୍ୟାପକ ମାତ୍ରାରେ କୂଟନୈତିକ ଦୃଷ୍ଟିକୋଣରୁ ଅନେକ ଚାଲ ଆମେରିକା ଖେଳିଥାଏ। ଅବଶ୍ୟ ଭାରତକୁ ଏହି ଦୃଷ୍ଟିକୋଣରୁ ଆମେରିକା ଏଯାଏଁ ସୂଚୀରେ ତ ସାମିଲ କରିନାହିଁ, କିନ୍ତୁ ଆକ୍ଷେପ ଦେବା ମଧ୍ୟ ବନ୍ଦ କରି ନାହିଁ। ସିଧାସଳଖ ଯଦି କୁହାଯାଏ, ତାହେଲେ ସମ୍ଭବତଃ ଏବେ ଗତ 2 ଦିନ ତଳେ ଏକ ଖବର ସାମ୍ନାକୁ ଆସିଥିଲା କି ଜୁଲାଇ ମାସରେ ଭାରତର ପୁନର୍ବାର ନିର୍ବାଚିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତ କରିବେ ଏବଂ ଏହା ହିଁ ଆମେରିକାକୁ ବିଳିବିଳେଇବା ପାଇଁ ଯଥେଷ୍ଟ ମାତ୍ରାରେ ଖୋରାକ ଯୋଗେଇଛି। ରୁଷ ଏବଂ ଭାରତର ସମ୍ପର୍କ ବଢ଼ିଛି, ଏକଥାରେ ଆମେରିକା ଆଗରୁ ମଧ୍ୟ ଚିନ୍ତିତ ଥିଲା। ରୁଷ ଏବଂ ଭାରତର ଟେକ୍ନୋଲୋଜି କ୍ଷେତ୍ରରେ କାର୍ଯ୍ୟ କରିବାର କଥା ଆଗକୁ ବଢ଼ିଛି, ଏକଥା ମଧ୍ୟ ଆମେରିକାକୁ ଚିନ୍ତିତ କରିଥିଲା। ରୁଷ ଏବଂ ଭାରତର ବ୍ୟାପାରିକ ଲେନଦେନ ସହ ଆର୍ଥିକ କାରବାର ବିନା ଡଲାରରେ, ଏକଥା ମଧ୍ୟ ଆମେରିକାକୁ ଚିନ୍ତା କରିଥିଲା। ଏବଂ ଏବେ ଲଜିଷ୍ଟିକ୍ କ୍ଷେତ୍ରରେ ବା ସାମଗ୍ରିକ ବ୍ୟବହାରିକ କ୍ଷେତ୍ରରେ ରୁଷ ଏବଂ ଭାରତ ଏକମତ ହେବେ, ଏହି କଥା ମଧ୍ୟ ଆମେରିକାକୁ ଖଟକିଛି। ଏଭଳି ସ୍ଥିତିରେ ଭାରତକୁ ନେଇ ଆଗକୁ ବଢ଼ିବା, ଚୀନକୁ ବ୍ରେକ୍ ଲଗାଇବା, ରୁଷକୁ ବିରୁଦ୍ଧ କରିବା ପାଇଁ ଯେଉଁ ରଣନୀତି ଆମେରିକା ଦ୍ୱାରା ଦୀର୍ଘଦିନରୁ ଚଲାଯାଇ ଆସୁଛି, ଭାରତ କିନ୍ତୁ ଏହି ଜାଲରେ ନ ପଡ଼ୁଥିବାରୁ ସମ୍ଭବତଃ ଛଟପଟ ଆମେରିକା ଏବେ ଏଭଳି ଦୋଷାରୋପ କରିବା ଆରମ୍ଭ କରିଛି। ତେବେ ସମ୍ଭବତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ମାସରେ ରୁଷ ଯେଉଁ ଗସ୍ତ କରିବେ ସମ୍ବନ୍ଧରେ ତ ଆମେ ଖବର ଦେବୁ, କିନ୍ତୁ ମୋଟାମୋଟି ଏହା ପୂର୍ବରୁ ଯେଉଁ ଆଭାସ ମିଳିଛି, ଏଥିରେ ବ୍ୟାପକ ମାତ୍ରାରେ ଜାତିସଂଘରେ ପାକିସ୍ତାନ ଦ୍ୱାରା ଆତଙ୍କବାଦୀକୁ ସମର୍ଥନ ମାମଲାକୁ ଭାରତ ଗମ୍ଭୀରତାର ସହ ନେଇ ରୁଷ ସହ ଆଲୋଚନା କରିବ, ଏହି କଥା ସାମ୍ନାକୁ ଆସିଛି। ଏପରିକି ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଏବଂ ଆନ୍ତର୍ଜାତିକ ଆଲୋଚନା ମଧ୍ୟ ରହିବ। ଏହି ଗସ୍ତ ସମୟରେ ମୋଟାମୋଟି ଭାବରେ ଦ୍ୱିପାକ୍ଷିକ ପ୍ରସଙ୍ଗରେ କମ୍ ଆଲୋଚନା ହେବା ବେଳେ ରୁଷ ୟୁକ୍ରେନ ଯୁଦ୍ଧ, ଇସ୍ରାଏଲ ହମାସ ଯୁଦ୍ଧ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ରହିବ ବୋଲି କୁହାଯାଇଥିଲେ ମଧ୍ୟ ଆମେରିକା କେଉଁଠି ନା କେଉଁଠି ମୋଦିଙ୍କ ଗସ୍ତକୁ ଏକ ପ୍ରଶ୍ନବାଚୀ ଘେରରେ ରଖି ସମ୍ଭବତଃ ଏଭଳି ଏକ ବେଳେବେଳେଇବା ଭଳି ବୟାନ ଦେବା ଆରମ୍ଭ କରିଛି। ଆମେରିକାର ଏକ ରିପୋର୍ଟ, ଯାହାକୁ USCIRF ବୋଲି କୁହାଯାଏ, ଏହି ଆଧାରରେ ଭାରତରେ ଧର୍ମକୁ ନେଇ ପକ୍ଷପାତ ଏବଂ ଆଣ୍ଟି କନଭର୍ଜନ ଲ ବା ଧର୍ମାନ୍ତରୀକରଣର ନୀତି ନିଷ୍ପତ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏହାକୁ ନେଇ ଗୁରୁତ୍ୱ ଆରୋପ କରାଯାଇଛି। ଯାହାକୁ ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଛି କି USCIRF ଯେଉଁ ରିପୋର୍ଟ ଦେଇଛି, ଏହା ସମ୍ପୂର୍ଣ୍ଣ ରୂପେ ଏକ କପୋଳକଳ୍ପିତ ରିପୋର୍ଟ। ଏଥିରେ ବାସ୍ତବିକତା ସହ କୌଣସି ସତ୍ୟ ଏହି ରିପୋର୍ଟରେ ମେଳ ଖାଉନାହିଁ। ଆମେରିକାକୁ ସୁହେଇଲା ଭଳି ଏଭଳି ରିପୋର୍ଟ ଦେବା ସମ୍ଭବତଃ ଭାରତ ବିପକ୍ଷରେ ଯାଇପାରେ, କିନ୍ତୁ ଏଥିରେ ସତ୍ୟତା ନାହିଁ। ଏହି ଆଣ୍ଟି କନଭର୍ଜନ ଲକୁ ଆମେରିକା ଅତ୍ୟନ୍ତ ଭାବରେ ଚତୁରତାର ସହ ଉଠାଇବାର ପ୍ରୟାସ କରିଛି। ଯେମିତିକି ଆମେରିକା କହିବାକୁ ଚାହିଁଛି କି ଏଠାରେ କିଛି ମିଶନାରୀ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଧର୍ମାନ୍ତରୀକରଣ କରି ମୋଟାମୋଟି ଭାବରେ ବିଭିନ୍ନ ଲୋକକୁ ନିଜ ଧର୍ମକୁ ଟାଣିବାକୁ ଚେଷ୍ଟା କରୁଥିବା ବେଳେ ଏମାନଙ୍କୁ ଗିରଫ କରାଯାଉଛି। କିନ୍ତୁ ଏହା କେତେ ଦୂର ସତ୍ୟ ରିପୋର୍ଟ? ଯଦି ଆମେ ଏଇ ଦୁଇଟି ବିଷୟକୁ ଦେଖିବା, ପ୍ରଥମ କଥା ତ ଭାରତରେ ସବୁ ଧର୍ମକୁ ସମ୍ବିଧାନ ଦ୍ୱାରା ସମାନ ସମ୍ମାନ ଦିଆଯାଇଛି।
ବାକି ଯେଉଁ ରହିଲା କନଭର୍ଜନ ବା ଧର୍ମାନ୍ତୀକରଣ କଥା, ଏହା ପ୍ରାୟ 8-10ଟି ରାଜ୍ୟରେ ବ୍ୟକ୍ତିଗତ ସ୍ତରରେ ରହିଛି, ଯାହା ଭାରତ ସରକାରଙ୍କ ସହ କୌଣସି ସମ୍ପର୍କ ରଖେ ନାହିଁ। ଧରାଯାଉ କୌଣସି ଏକ ବ୍ୟକ୍ତି ଗୋଟିଏ ଧର୍ମରୁ ଆଉ ଗୋଟିଏ ଧର୍ମକୁ ଆପଣେଇବାକୁ ଚାହିଁଲା, ନିର୍ଦ୍ଧାରିତ ଭାବରେ ତାକୁ ସ୍ପଷ୍ଟ କରିବାକୁ ପଡ଼ିବ ଯେଉଁ ନୂତନ ଧର୍ମ ସେ ଆପଣେଇବାକୁ ଯାଉଛି, ଏଥିରେ ତାର ରୁଚି କ'ଣ ଅଛି, କାହିଁକି ସେ ଆପଣେଇବାକୁ ଯାଉଛି, ତାକୁ କେହି ଜୋର ଜବରଦସ୍ତି କରିଛନ୍ତି କି, ତାକୁ କେହି ଲାଞ୍ଚ ମାମଲା ଦେଇଛନ୍ତି କି, କିଛି ଅର୍ଥ ତୁଷାରପାତ ଜରିଆରେ ସେ ଏକଥା କରୁଛି କି। ଏହାର ଏକ ସ୍ଥିର ନିଶ୍ଚିତ ଭାବରେ ଅଦାଲତି ମାମଲାରେ ମଞ୍ଜୁର ହେବା ପରେ ବ୍ୟକ୍ତିଟି ଅନ୍ୟ ଧର୍ମ ଗ୍ରହଣ କରିବା ବ୍ୟକ୍ତିଗତ ସ୍ତର ରହିଛି। ତେଣୁ ମୋଟାମୋଟି ଭାବରେ ଭାରତରେ ଏଭଳି କୌଣସି ନିୟମ କାନୁନ ନଥିବା ବେଳେ ହଠାତ୍ ଆମେରିକା ଏଭଳି ପ୍ରସଙ୍ଗ ଉଠାଇ ଭାରତକୁ ଆକ୍ଷେପ କରିବା ପଛରେ ହିଁ ରୁଷ ଏବଂ ଭାରତର ସମ୍ପର୍କ ଏବଂ ଆଗକୁ ବଢ଼ୁଥିବା ସମ୍ପର୍କକୁ ନେଇ ଏହା ଏକ ବିଳିବିଳେଇବା ସଦୃଶ୍ୟ ହୋଇଛି। ନିକଟରେ ଇରାନରୁ ନର୍ଥ ସାଉଥ ବା ଉତ୍ତର ଦକ୍ଷିଣ କରିଡର ବା ରାସ୍ତାରେ ରୁଷ ଦ୍ୱାରା ଭାରତକୁ କୋଇଲା ପଠାଇ ଦିଆଯାଇଛି। ଏଥିରେ ଇରାନର ସମ୍ଭବତଃ ରୁଷ ଏବଂ ଭାରତ ବ୍ୟାପାରରେ ଏକ ଗାମ୍ଭୀର୍ଯ୍ୟ ବଢ଼ିଛି, ଏକ କ୍ଷମତା ବଢ଼ିଛି, ଯାହା ଆମେରିକା ବରଦାସ୍ତ କରିପାରୁନାହିଁ। ତେଣୁ ଟେକ୍ନୋଲୋଜି କ୍ଷେତ୍ରରେ ହେଉ ବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କ୍ଷେତ୍ରରେ ହେଉ, ଏନର୍ଜି ବା ଉର୍ଜା କ୍ଷେତ୍ରରେ ହେଉ, ପେଟ୍ରୋଲ ଡିଜେଲ ମାମଲାରେ ହେଉ, ଅର୍ଥନୈତିକ ଲେନଦେନ ପ୍ରକ୍ରିୟା ହେଉ, ସବୁ କ୍ଷେତ୍ରରେ ରୁଷ ଏବଂ ଭାରତ ଯୋଡ଼ି ହୋଇ ଚାଲୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପୂର୍ବରୁ ଏଭଳି ଏକ ବୟାନ ଆମେରିକାର ବୈଦେଶିକ ମନ୍ତ୍ରାଳୟ ତରଫରୁ ଦିଆଯାଇଥିବା ବେଳେ ଏହାକୁ ଅତ୍ୟନ୍ତ ଦୃଢ଼ ଭାବରେ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ଜବାବ ଦିଆଯାଇଥିବା ଜଣାପଡ଼ିଛି। ଦେଖାଯାଉ ଆମେରିକା ମୋଦିଙ୍କର ରୁଷ ଗସ୍ତ ପରେ ପରେ କେଉଁ ପ୍ରତିକ୍ରିୟା ଜାହିର କରୁଛି, ତାହାକୁ ଅପେକ୍ଷା କରିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।